ଆଜି ବନେଇବା ମାଛ ତରକାରୀ। ଚାଲନ୍ତୁ, କିଛି ମାଛକୁ ଧୋଇକି ସେଥିରେ ଆମେ ହଳଦୀ, କିଛି ଲଙ୍କାଗୁଣ୍ଡ ପକାଇବା। ଲୁଣ ପକାଇ ଭଲ ଭାବରେ ଆମେ ତାକୁ ମିକ୍ସ କରିନେବା। ମିକ୍ସ କରିସାରିବା ପରେ କଢ଼େଇ ବସେଇ ତେଲ ପକାଇବା। ତେଲ ଗରମ ହେଇ ଆସିଲାଣି। ଆମେ ସେଥିରେ ଗୋଳା ହେଇଥିବା ମାଛକୁ ପକାଇକି ଭଲସେ ଭାଜି ନେବା। ଭଜା ଚାଲିଛି। ଆମେ ସେଥିମଧ୍ୟରେ ଆମେ ମାଛ ପାଇଁ ପ୍ରସ୍ତୁତ ହେଉଥିବା ମସଲା କିଛି ତିଆରି କରିନେବା। ଭଜା ହେଇସାରିବା ପରେ ଆମେ ଭଜା ମାଛକୁ ପ୍ଲେଟକୁ କାଢ଼ି ନେବା। ପ୍ଲେଟକୁ କାଢ଼ି ସାରିବା ପରେ ଆମେ କଢ଼େଇ ବସେଇବା। କଢ଼େଇରେ ପୁଣି ତେଲ ପକାଇବା। ତେଲ ଗରମ ହେଲା ପରେ ଆମେ ବନେଇଥିବା ମସଲା, ଅଦା, ପିଆଜ, ରସୁଣ ଗ୍ରାଇଣ୍ଡିଙ୍ଗ କରିଥିବା, ତାକୁ ଆମେ ଛାଡ଼ିବା। ମସଲାକୁ ଗୋଳେଇବା। ମସଲା ଜରିଗଲା, ଟିକେ ଜରିଗଲା ପରେ ଆମେ ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇକି ଗୋଳେଇବା। କିଛି ସମୟ ମସଲା ଜରିଲା ପରେ ସେଥିରେ ଆମେ କାଟିଥିବା ଟମାଟରକୁ ପକାଇକି ଗୋଳେଇବା। ଗୋଳେଇକି କିଛି ସମୟ ଜଷ୍ଟ ତାକୁ ଘୋଡ଼େଇ ଦେବା। କିଛି ସମୟ ଘୋଡ଼େଇ ସାରିଲା ପରେ ମସଲା ହେଇ ଆସିଲାଣି। ଆମେ ସେଥିରେ କିଛି ପାଣି ଦେଇକି ଗରମ କରିବା। ପାଣି ଫୁଟି ଆସିଲେ ଆମେ ସେଥିରେ ଭଜା ଯାଇଥିବା ଆଳୁ ପକାଇକି ଗୋଳେଇବା। କିଛି ସମୟ 2 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଯେତେବେଳେ ପାଣିଟା ଫୁଟି ଆସିବ, ସେତେବେଳେ ଆମେ ଭାଜିଥିବା ମାଛକୁ ପକାଇକି ଟିକେ ଗୋଳେଇ ଦେବା। 2-5 ମିନିଟ୍ ଛାଡ଼ିଦେବା। ଛାଡ଼ି ସାରିଲା ପରେ ଆମେ ପ୍ଲେଟ୍କୁ କାଢ଼ି ନେବା ଯେ ଏବେ ପ୍ରସ୍ତୁତ ହେଇଗଲା କ'ଣ ନା ମାଛ ତରକାରୀ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। କାରଣ ଆପଣଙ୍କର ଟିକେ ଟିକେ ଭଲ ପାଇବା ମୋତେ ଆହୁରି କିଛି ଉନ୍ନତି କରାଇବ। Thank you for watching. Love you guys.